ଭେଡେନ୍ ଟିଭି।
ଭେଡେନ୍ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଶୁଭେଚ୍ଛା ଆର୍ ଜୁହାର। ଆଜିର ସକାଳର 11 ବଜେ ଭେଡେନ୍ ଥାନା ପରିସର ଥି ଆମ ପୋଲିସ ଉପରେ ଗୋଟେ ବଡ଼ ସଭା ହେଇଥିଲା। ଆର୍ ସଭାର ମୁଖ୍ୟ ଉଦ୍ଦେଶ୍ୟ ଇଟା ଥିଲା କି ସ୍ୱାଧୀନତାର ଏତ୍କି ବରଷ ପରେ ବି ଆର୍ ଲୋକ ଏତ୍କି ଆଗକେ ଯାଇଥିଲେ ବି ଲୋକର ଆର୍ ପୋଲିସର ଭିତରେ ଗୋଟେ ଡର ଚଙ୍କ ରହିଛେ କି ଥାନାର ଅର୍ଥ ଲୋକେ ଇହାଦେ ବି ଗୋଟେ ଦାଗି ଜାଗାଟେ ବୋଲି ବୁଝୁଛନ୍ ଆର୍ ହେ ହିସାବେ ଦେଖୁଛନ୍ ବି। ଇ କଥାକେ ଆର୍ ଇ ସ୍ୱଭାବକେ ଲୋକମାନେ କେମିତି ପରିବର୍ତ୍ତନ କରବେ, ସବୁ କାମେ ଧାମେ ପୋଲିସକେ କେମିତି କରି ସହଯୋଗ କରବେ, ତାର ଉପରେ ଗୋଟେ ସଚେତନ ଧର୍ମୀ ବା ଆମ ପୋଲିସ ଲୋକଙ୍କର ପୋଲିସ ଇ ଉପରେ ଗୋଟେ ସଭା କାର୍ଯ୍ୟକ୍ରମ ହେଇଥିଲା। ଆସୁନ୍ ଶୁଣମା ଆଜ୍ଞା ମାନେ କାଣା କହୁଛନ୍ ଯେ।
ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏଗେନ୍। ଆମର ଆଜି ଯେଉଁ ମିଟିଂ ହେବ ଆମ ପୋଲିସ ସମିତି ମିଟିଂରେ। ତ ଆମ ପୋଲିସ ସମିତି ମିଟିଂର ବେସିକାଲି ମୁଁ କହିବାକୁ ଚାହୁଁଛି, ଆମ ପୋଲିସ ସମିତି ମିଟିଂର ଏଠି ରହିବାର ଜଷ୍ଟିଫିକେସନଟା କ'ଣ ବା ଆଜି ସବୁ ଏକତ୍ରିତ ହେବାର କାରଣଟା କ'ଣ? ତ ଆମେ ୱାନ୍ ଟୁ ୱାନ୍ କନଭରସେସନ୍ କରିବାକୁ ଚାହୁଁଛୁ ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କ ସାଙ୍ଗରେ, ଲୋକାଲ ଲୋକଙ୍କ ସାଙ୍ଗରେ, ଯେଉଁମାନେ ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ, କି ଆକ୍ଚୁଆଲି ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ କଲେ ପୋଲିସ ତାଙ୍କ ଉପରେ ଅଧିକ କ୍ଲୋଜ୍ ହେଇପାରିବ, ପୋଲିସ ତାଙ୍କୁ ଅଧିକ ସାହାଯ୍ୟ ହେଇପାରିବ, ପୋଲିସର ର୍ୟାପିଡ଼ ଆକ୍ସନ୍ ହେଇପାରିବ, କେଉଁ ଜାଗାରେ ତାଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ୁଛି ପୋଲିସ ଯୋଗୁଁ, ଯଦି ଆପଣଙ୍କ ଜାଗାରେ କେଉଁ ଜାଗାରେ ଯଦି ଆପଣଙ୍କୁ ପୋଲିସର କାର୍ଯ୍ୟାନୁଷ୍ଠାନ ଅସୁବିଧା ଫେସ୍ କରିବାକୁ ପଡ଼ୁଛି, ସେଟା ଆମେ ଡିସ୍କସ୍ କରିବେ। ତ ଏଇଟା totally one to one discussion, ମାନେ ଆପଣ ନିଜର ସମସ୍ତ ପ୍ରୋବ୍ଲେମ୍ ଯେଉଁଟାକି ପୋଲିସ ଯେଉଁ ଆପଣମାନେ ପାଉଛନ୍ତି, ଆମକୁ ଫେସ୍ ଟୁ ଫେସ୍ କହିପାରିବେ, ସୋ that ଆମେ ଏଥିରେ ଆହୁରି ଚେଞ୍ଜେସ୍ କରିପାରିବା, ପରିବର୍ତ୍ତନ କରିପାରିବା।
ସାର୍, ମୋର ଭେଡ଼େନ ଥାନା ଅଞ୍ଚଳବାସୀ ସମସ୍ତଙ୍କୁ ଆଜି ଏଠି ସ୍ୱାଗତ କରୁଛି। ଆଉ ଆଜି ଆମେ ଏଠି ଏକତ୍ରିତ ହେଇଛେ ଆମ ପୋଲିସ ମିଟିଂ କ'ଣ ପାଇଁ? ଆପଣ ଆଉ ଆମ ଭିତରେ କିଛି ଡିଫରେନ୍ସ ନ ରହୁ, ଆପଣ ଆମ ଖୋଲା ଖୋଲି ନ ଡରିକି କେମିତି ଆଗେ କହନ୍ତି ଲୋକମାନେ ଥାନାକୁ ଯିବାକୁ ଭୟ ବି ଲାଗୁଛି, ସେମିତି କିଛି ଭୟ କରିବାର ନାହିଁ। କ'ଣ ହେଇଛି ଆସିକି ଆମ ସହିତ ଆଲୋଚନା କରନ୍ତୁ, କଥାବାର୍ତ୍ତା ହେଲେ ବି କିଛି ଜିନିଷ ହେଇପାରିବ। ଆଉ କେତେ ଜିନିଷ ଅଛି, ଲୋକମାନେ ନିଜ ହାତକୁ ଆଇନ ନେଇଯାଉଛନ୍ତି। ଯେମିତି ଗୋଟେ ଗଲା ଲୋକଟେ ଗାଁକୁ ଗଲା, ତାକୁ ବାନ୍ଧିକି ପିଟାମରା କରୁଛନ୍ତି, ସେମିତି ନକରି ପୋଲିସକୁ ବି ଜଣାନ୍ତୁ। ଆମେ ଜଣେଇଲେ ତା ପଦକ୍ଷେପ ଯାହା କରିବା କଥା ଆମେ ତାକୁ କରିବୁ। କେଉଁଠି କିଛି ଅସୁବିଧା ସୁବିଧା ହେଉଛି ଆମକୁ ଜଣାନ୍ତୁ, ଆଉ ଆପଣଙ୍କର କ'ଣ ଅଛି ସୁବିଧା ଅସୁବିଧା କହିବା ପାଇଁ ଆମକୁ କୁହନ୍ତୁ। ସେଥିପାଇଁ ଆମେ ଆଜି ଏକତ୍ରିତ ଅଛୁ।
ମୋ ନାଁ ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ। ମୁଁ SDO electrical ହିସାବରେ ଜଷ୍ଟ ଗଲା ଜାନୁଆରୀ ମାସରେ ଜଏନ୍ ହେଲି। ତ ଆଜି ଯେନ୍ଟା ଆପଣ ଆମର ପୋଲିସର ଯେନ୍ ଆପଣଙ୍କର ପୋଲିସ ଆଉ ଯେନ୍ ପବ୍ଲିକ୍ ଭିତରେ ଯେନ୍ ଗୋଟେ ଗ୍ୟାପ୍କୁ ନ୍ୟାରୋ କରବାର୍ ଲାଗି, କମ୍ କରବାର୍ ଲାଗି ଯେନ୍ଟା ଆଜ୍ଞାମାନଙ୍କ ଯେନ୍ ଇନିସିଏଟିଭ୍ ନେଇଛନ୍ତି, ଏଇଟାକୁ ତ ସବୁବେଳେ ଆମେ welcome କରବାର ଜିନିଷ। କାରଣ ପୋଲିସ ଗୋଟେ ସବୁବେଳେ ଦୂରିଆ ଥିଲା, ମାନେ ସବୁବେଳେ ଡର, ମାନେ ପବ୍ଲିକ୍ର ପୋଲିସ ଭିତରେ ଗୋଟେ ଡର ରହିଥିଲା ଆଗରୁ। ସେ ଜିନିଷଟା ପ୍ରଶାସନ ହିସାବରେ ନାହିଁ, ଶାସନର ଆଜି ଡେଟ୍ରେ ବ୍ୟବସ୍ଥା ହେଉଛି ଯେ ପବ୍ଲିକ୍ ସାଙ୍ଗେ ପବ୍ଲିକ୍ର ସମସ୍ୟାକୁ ନେଇକରି ଶାସନ ଚାଲେ।